ଜୟ ରାଜା।
କିଏ? କିଏ ତମେ? ତମେ କଣ ଆମକୁ ଜାଣିଛ? ସିଧା ଘର ଭିତରକୁ ପଶି ଆସିଲ।
କ୍ଷମା କରିବେ, ମୁଁ ତ ତମକୁ ଜାଣିପାରୁନି, କିଏ ତମେ? ମା କଣ ପଚାରୁଛନ୍ତି, ତମେ ଏମିତି ବୋକାଙ୍କ ଭଳି ଇଆଡ଼େ ସିଆଡ଼େ ଚାହୁଁଛ କଣ? ତମେ କିଏ, ତମେ କଣ ନିଜେ ଜାଣିନ?
ହଁ, କହିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ଆପଣମାନଙ୍କ ନଜରରେ ମୁଁ ଜଣେ ଅପରାଧୀ।
ଅପରାଧୀ? ମା, ଏ ଲୋକଟା।
ମୁନି କେମିତି ଅଛି?
ମୁନି? ମୁନି ତମେ କେମିତି ଜାଣିଲ?
ଏ ମୁନି ନାଁଟା ଆମ ଘର ଲୋକଙ୍କୁ ଛଡ଼ା ବାହାରେ କେହି ଜାଣିନାହାନ୍ତି। ସମସ୍ତେ ତାକୁ ସୁହାନି ବୋଲି ଜାଣନ୍ତି। କେବଳ ତା ଘର ନାଁଟା ହେଉଛି ମୁନି। କିନ୍ତୁ ତମେ କେମିତି ଜାଣିଲ?
ତମେ ଜଗନ୍ ନା? ମନେ ପଡ଼ିଲା, ମନେ ପଡ଼ିଲା ମୋର, ମନେ ପଡ଼ିଲା। ଆରେ ବୋହୂ, ଚିହ୍ନି ପାରୁନୁ? ଜଗନ୍ ଭୁଲିଗଲୁ? ଆରେ ଇଏ ପୁରା ସେଇ ଜଗନ୍, ଯିଏ ଆମ ମୁନିକୁ ଆମକୁ ଫେରେଇ ଦେଇଥିଲା।
ଓହୋ, ଇଏ ଥିଲେ ଜଗନ୍।
ନମସ୍କାର।
ନମସ୍କାର।
ଆଜି ଜେଲରୁ ବାହାରିଲି। ଦୀର୍ଘ 22 ବର୍ଷ ପରେ ବାହାର ଦୁନିଆକୁ ଦେଖୁଛି। ସେଠୁ ବାହାରି ସିଧା ଏଠିକି ଚାଲି ଆସିଛି। କାହିଁକି କେଜାଣି ମୁନିଟାକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଛି। ତାକୁ ଟିକେ ଦେଖିଦେଇ ପୁଣି ଚାଲିଯିବି।
କିନ୍ତୁ ସିଏ ତ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲା।
ସେ ଫେରି ଆସୁ, ତମେ ତାକୁ ନିଶ୍ଚୟ ଦେଖା କରିବ। ସେଦିନ ଆମ ମୁନିକୁ ଆମକୁ ଫେରେଇ ଦେଇନଥିଲେ ଆମେ ଦି ଜଣ କଣ ବଞ୍ଚିଥାନ୍ତୁ?
ଆଉ ଗୋଟେ କଥା ଜାଣି ଖୁସି ହବ, ମୁନି ଆମର UPSC ପରୀକ୍ଷାରେ ପାସ୍ କରିଛି।
ବୁଝିପାରିଲିନି।
ମାନେ ପୋଲିସ ଚାକିରି କରିବ, ବଡ ଅଫିସର ହବ।
IAS, IPS ହବ।
ଝିଅ, ମୋ ଝିଅ ପୋଲିସ ଅଫିସର ହବ। ମୁଁ ଜଣେ ଅପରାଧୀ, ଆଉ ଜଣେ ଅପରାଧୀର ଝିଅ ପୋଲିସ ଅଫିସର ହବ।
କଣ ହେଲା? କଣ ଭାବୁଛ? ତମେ କଣ ଖୁସି ନୁହଁ?
ତମେ ଅପେକ୍ଷା କର, ମୁନି ଆସିଲେ ତମେ ତାକୁ ନିଶ୍ଚୟ ଦେଖା କରିବ। ବୋହୂ, ଜଗନ୍ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କର।
ନାଇଁ ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ।
ସେମିତି କେମିତି ହବ? ମୁନି ମୋ ଝିଅ ହେଲେ ବି ତା ସହିତ ତମର ବି କିଛି ନା କିଛି ସମ୍ପର୍କ ଅଛି ନା?
ବୋହୂ ମୋର ଠିକ କହୁଛି।
ମୁଁ ଜାଣେ, ସେଦିନ ଗୋଟେ ଲୋଭରେ ପଡ଼ି ତମେ ଭୁଲ କରିଥିଲ।
ତାପରେ ବି ତମେ ମୁନିକି ଆମକୁ ଫେରେଇ ଦେଲ। ତମ ପାଖରେ ମଣିଷ ପଣିଆ ଅଛି। ତା ନ ହେଇଥିଲେ ମୁନିକୁ ଫେରେଇ ଦେଇ ତମେ କେବେ ପୋଲିସ ପାଖରେ ସରେଣ୍ଡର କରିନଥାନ୍ତ।
ମନ ଦୁଃଖ କର ନା, ତମେ କରିଥିବା ଭୁଲର ଶାସ୍ତି ତମେ ପାଇସାରିଛ।
ନାଇଁ ନାଇଁ, ମୁଁ ଯୋଉ ଭୁଲ କରିଛି ସେ ଭୁଲର ଏ ଜନ୍ମରେ ଶାସ୍ତି ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ଜୀବନ ସାରା ମୁଁ ଏମିତି ଶାସ୍ତି ପାଇ ଚାଲିଥିବି। ଏ ପାପର ମୁକ୍ତି ନାହିଁ କି ଏ ଲୁହର ବି ତୃପ୍ତି ନାହିଁ।
ଆରେ, ମନ ଦୁଃଖ କର ନା, ମୁଁ ତମକୁ କ୍ଷମା କରିଦେଇଛି।
ମୁଁ ତ ତମକୁ ସେଇଦିନ କ୍ଷମା କରିଦେଇଥିଲି।
ଆପଣ ସିନା ଆପଣଙ୍କ ବଡ଼ କୋହରେ ମୋତେ କ୍ଷମା କରିଦେଲେ, ହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରୁନି। କେମିତି କ୍ଷମା କରିଦେବି ମୋ ନିଜକୁ? କେମିତି ଭୁଲିଯିବି ସେଦିନର କଥା? କେମିତି ଭୁଲିଯିବି ସେ ଛୁଆର କାନ୍ଦ? କେମିତି ଭୁଲିଯିବି ସେ ବୁକୁ ଫଟା ଚିତ୍କାର? ତାପରେ ସବୁ ଚୁପଚାପ। କେମିତି ଭୁଲିଯିବି ମୁଁ? ନରକରେ ଯେମିତି ତତଲା ତେଲରେ ପାପୀମାନଙ୍କୁ ଜଳାଯାଏ, ମୁଁ ସେମିତି ବଞ୍ଚି ଥାଉ ଥାଉ।